ଆଖିରୁ ବଞ୍ଚିବା ପାଇଁ ଦାମୀ କାରରେ କରୁଥିଲେ ଦେଶୀ ମଦ ଚୋରା ଚାଲାଣ। ମୟୂରଭଞ୍ଜ ଜିଲ୍ଲାରୁ ରାଜଧାନୀକୁ ଚାଲାଣ ହେଉଥିଲା ଚୋରା ମଦ। ଆଉ ଖବର ପାଇ ମାଡ଼ି ବସିଲା ଅବକାରୀ ବିଭାଗ। ଅବକାରୀ ବିଭାଗ ଜାଲରେ ଚୋରା ମଦ ବେପାରୀ ଧରାପଡ଼ିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଏଭଳି ଘଟଣା ଘଟିଛି ଉଦଳା ଅବକାରୀ ବିଭାଗ ଅଧୀନ ଭୂତସାହି ଅଞ୍ଚଳରେ। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାରରେ ଚୋରା ଦେଶୀ ମଦ ଚାଲାଣ ହେଉଥିବା ଖବର ପାଇଥିଲା ଅବକାରୀ ବିଭାଗ। ଉଦଳା ଅବକାରୀ ବିଭାଗ ଚଢ଼ାଉ କରିବା ପରେ ଭୂତସାହି ନିକଟରୁ ଦୁଇ ଗୋଟି କାର୍ ଜବତ କରିଥିଲା। ଅବକାରୀ ବିଭାଗ ହାତରୁ ଜଣେ କାରରୁ ଖସି ଚାଲିଯାଇଥିବା ବେଳେ ଅନ୍ୟ ଏକ କାରରେ ଥିବା ଶ୍ୱଶୁର ଏବଂ ଜ୍ୱାଇଁଙ୍କୁ ପୋଲିସ ଗିରଫ କରିଛି। ଚକ୍ରଧରପୁର ଅଞ୍ଚଳର ଦାସ ସୋରେନ ଏବଂ ତାଙ୍କ ଶ୍ୱଶୁର ସାମାଇ ସୋରେନ ଏକ ନୂଆ ସୁଇଫ୍ଟ କାରରେ 200 ଲିଟର ଦେଶୀ ମଦ ନେଇ ଭୁବନେଶ୍ୱର ସାଲିଆସାହି ଅଞ୍ଚଳକୁ ବିକ୍ରି କରିବାକୁ ଯାଉଥିଲେ। ପୂର୍ବରୁ ଦାସ ତିନିଥର ଏହିପରି ଭାବେ ଚୋରା ମଦ ନେଇ ସାଲିଆସାହିରେ ବିକ୍ରି କରିଥିବା ବେଳେ ଏହା ଚତୁର୍ଥ ଥର ପାଇଁ ସେ ମଦ ନେଇ ଯାଉଥିଲା। ହେଲେ ଅବକାରୀ ବିଭାଗ ହାବୁଡ଼ରେ ପଡ଼ିବା ପରେ ଏବେ ଶ୍ୱଶୁର ଏବଂ ଜ୍ୱାଇଁ ଅବକାରୀ ବିଭାଗ କବ୍ଜାରେ। କାର ଭିତରେ ଜରିରେ ଭର୍ତ୍ତି ହୋଇଛି ଦେଶୀ ମଦ। ତତ୍ପରେ ତାହାକୁ ବୋରାରେ ଭର୍ତ୍ତି କରାଯାଇ ଚାଲାଣ କରାଯାଉଥିଲା। ବାହାରକୁ କୌଣସି ଗନ୍ଧ ନ ବାହାରିବା ପାଇଁ ଗାଡ଼ିର କାଚକୁ ବନ୍ଦ କରି ଦିଆଯାଉଥିଲା। ଅବକାରୀ ବିଭାଗ ଗିରଫ ଦୁଇ ଜଣଙ୍କ ସମେତ ଫେରାର ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ନାଁ କ'ଣ?
ଦାସ ସୋରେନ।
ଆଚ୍ଛା, ଇଏ କୋଉଠୁ ଆଣିଥିଲେ ମଦ, କୁଆଡ଼େ ନେଉଥିଲ, ପୁଣି ଏତେ ଦାମିକିଆ କାରରେ କ'ଣ ଘଟଣା କ'ଣ?
ଆମେ ଆଣିଥିଲେ ଏଇ ଭୂତୁ ସାହିରୁ ନାବ୍ରା।
ହଁ, କିଏ ଦେଇଥିଲା ତମକୁ?
ଏ ଜଣେ ଭାଇ ଦେଇଥିଲେ।
କୁଆଡ଼େ ନେଇକି ଯାଉଥିଲ?
ଭୁବନେଶ୍ୱର।
ହଁ, କେତେ ଟଙ୍କାରେ ଡିଲ୍ ହେଇଥିଲା, କେତେ ଟଙ୍କାରେ ବିକିଥାନ୍ତ, କ'ଣ କରିଥାନ୍ତ?
ଏଇଟା 15,000 ଟଙ୍କାର ନେଇଥିଲେ।
କିଣିଥିଲ ତମେ?
ଆଜ୍ଞା।
ବିକିଥାନ୍ତ କେତେ ଟଙ୍କାରେ?
20,000 ଟଙ୍କା।
ଭୁବନେଶ୍ୱରରେ କୋଉଠି ବିକ ଏଗୁଡ଼ା ନେଇକି?
ଭୁବନେଶ୍ୱର ସାଲିଆ ସାହି।
ସାଲିଆ ସାହିରେ।
ଆଗରୁ କେତେଥର ନେଲଣି ସାଲିଆ ସାହି ଏମିତି?
ଏଇଟା ଫାଷ୍ଟ ଆମର 2-3 ଥର ହେଲାଣି, ବେଶୀ ନାହିଁ।
2-3 ଥର ହେଲାଣି। ଗାଡ଼ି କାହାର?
ମୋର।
ନିଜର?
ହଁ।
ତୁମେ ଏ ବେପାର କେତେ ବର୍ଷ ହେଲାଣି କଲଣି?
2-3 ଥର ହେଇଛି, ବର୍ଷେ ନାହିଁ, ମାସେ ହେଲାଣି।
ମାସେ 2 ମାସ ଭିତରେ ଏ ବେପାର କରିଛ?
ଆଜ୍ଞା।
କେତେ ଲିଟର ନେଇଥିଲ?
ଏଇଟା କେତେ ଲିଟର ମୁଁ ସେମିତି ହିସାବ।
ଆଉ କେମିତି ହିସାବରେ ତମର ପଇସା ଫାଇନାଲ ହଉଥିଲା ଯେ 15,000 କହିଲ, କେମିତି ବସ୍ତା ଦାରିଆ ନା କେମିତି?
ହଁ, ସେ ବସ୍ତା।
କେତେଟା ବସ୍ତା ଥିଲା ତୁମର?
କେତେ, 4ଟା ନା 5ଟା ଥିଲା।
ଆଚ୍ଛା, ଏ ବସ୍ତା ଗୁଡ଼ାକୁ ନେଇକି ଆର ଗାଡ଼ି ସାଙ୍ଗରେ କ'ଣ ଦୁଇଟା ଗାଡ଼ିରେ ନେଇକି ଯାଉଥିଲ ନା କ'ଣ କରୁଥିଲ?
ଆଜ୍ଞା।
ଦୁଇଟା ଗାଡ଼ିରେ?
ଆଜ୍ଞା।
ଦୁଇଟା ଗାଡ଼ିରେ ସମୁଦାୟ କେତେ ହଜାର ଟଙ୍କା ଥିଲା ମଦ?
15,000 ଟଙ୍କା।
15,000 ଟଙ୍କାରେ ସାଲିଆ ସାହିରେ ବିକିଥାନ୍ତ?
ଆଜ୍ଞା।
ମାସରେ କେତେ ଥର ଲେଖା ଯାଅ?
2 ଥର।
ମାସରେ 2 ଥର।
ହୁଁ।
Inspector of Excise, District Mobile Unit, Baripada. ଆଉ ମୁଁ ମଧ୍ୟ ଉଦଳା ରେଞ୍ଜରେ ଆଡ଼ିସନାଲ୍ ଚାର୍ଜ ବିଷୟରେ ଇନ୍ସପେକ୍ଟର ହିସାବରେ କାମ କରୁଛି। ଆମେ ଆଜି ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ବିଶେଷ ସୂତ୍ରରୁ ଗୋଟେ ଖବର ପାଇଲୁ ଯେ ଦୁଇ ଗୋଟି ଗାଡ଼ିରେ ଟ୍ରାନ୍ସପୋର୍ଟିଂ ମାଲ ଏଠି ମୋବିଲ ମଦ ନେଇ ଭୁବନେଶ୍ୱର ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ମୁଁ ମୋର ଷ୍ଟାଫ୍ମାନଙ୍କ ସହିତ ମୋର ଧରି ସେ ଜାଗାରେ ଗୁପ୍ତ ଭାବରେ ଛପିକି ରହିଥିଲି ଏବଂ ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ ଏଇ ଯେଉଁ ଗାଡ଼ିଟି ପ୍ରଥମେ ଏଇ ଗାଡ଼ିଟି ଆସିଲା, ମାଲ ଧରିକି ଆସିଲା, ଯେଉଁଟାକି ନୂଆ ଗାଡ଼ିଟା OD 01 AV 1254, 1254ରେ ମଦ ଥିଲା ଏବଂ 200 400 ଲିଟର ମଦ ସେଥିରେ ଥିଲା ଏବଂ 250 ଲିଟର। ଆଉ ଏଥର ଆମର ପୁରୁଣା ଗୋଟେ ଗାଡ଼ି QD OD 15 F 2312, ଏ ଦୁଇ ଗୋଟି ଗାଡ଼ିରେ ଦୁଇ ଜଣ ଏମାନେ ବ୍ୟକ୍ତି ଥିଲେ ଆଉ ଜଣେ ଦୌଡ଼ି ପଳେଇଗଲା ଘଟଣାସ୍ଥଳରୁ। ଆମେ ଜଙ୍ଗଲ ଜାଗା, ତେଣୁ ଏଠୁ ପାଇଲୁନି, ତାକୁ ବି ଆଣିବୁ। ତିନି ଜଣ ନାଁରେ ଆମେ ଆଜି ବୁକ୍ କରୁ ସେ କେସ୍ଟି। ତା ନାଁରେ ବି ଆଧାର କାର୍ଡ଼ ଅଛି, ତା'ର ପାନ୍ କାର୍ଡ଼ ଅଛି। ଆଉ ଇଏ ବି ଯିଏ ଧରାଇଛି, ଇଏ ବି ତା'ର ଶ୍ୱଶୁର ହିସାବ ଲାଗିବ। ଆଉ ଇଏ ବ୍ୟକ୍ତିଟି ମଦ
ଜଣା ପଡ଼ିଲାଣି ଏମାନେ କେତେ ବର୍ଷ ହେଲା କାମ କରୁଥିଲେ, କୁଆଡ଼େ?
ଏମାନେ କହୁଛନ୍ତି ନୂଆ ଆମେ କରୁଛନ୍ତି ବି, ଏବେ ନୂଆ ନୂଆ କରୁଛନ୍ତି ବୋଲି। କିନ୍ତୁ ଆମର ବିଶ୍ୱ ସୂତ୍ରରୁ ଖବର ଅଛି ଯେ ଏଇ ରାସ୍ତା ଦେଇକି ଯାଉଛି, ଯାଉଛି ମାଲ ଏବଂ ସେମାନେ ନିଜେ ବି ରାଜି ହେଉଛନ୍ତି ଆମେ ଭୁବନେଶ୍ୱର ମାଲ ନେଇକି ଯାଉଛୁ ବୋଲି। ଲୋକାଲ ଲୋକମାନଙ୍କୁ ମୃଗା ବନେଇ ସେଠି ମଦ ବହୁତ ଜଙ୍ଗଲ ଭିତରେ ତିଆରି କରିକି ଏମାନଙ୍କର।
ଆପଣ ସେ ସେଣ୍ଟରକୁ ଧରିଲେ କି ଯୋଉଠୁ ମାଲ ବାହାରିଥିଲା?
ନାଇଁ, ବହୁତ ସେଟା ଯାଇ ହେବନି, ସେଠି ଟିକେ ଅସୁବିଧା ଅଛି ଜାଗାଟା। ଯିବୁ ଆମେ ଏଇ ମାସରେ ଯିବୁ, 2-4 ଦିନ ଭିତରେ ଆମେ ପ୍ରସ୍ତୁତ କରିକି ଯିବୁ ସେ ଜାଗା ଚଢ଼ କରିବୁ।
ଅବକାରୀ ବିଭାଗ ତାହେଲେ ତାଙ୍କୁ ଧରିପାରିବନି ଜୀବନ?
ନା, ଧରିଛୁ ଆମେ, ଭାଙ୍ଗିଛୁ ଆଗରୁ, ଆ ପୂର୍ବରୁ ଭାଙ୍ଗିଛୁ। ଆମର ପୋଲିସ ଫୋର୍ସ ନେଇ ଭାଙ୍ଗିଥିଲୁ ଗୋଟେ 10 ତାରିଖ 11 ତାରିଖ କରିଥିଲୁ ଆମେ ତାଙ୍କ।
କେତେ ଟଙ୍କାର ମଦ ହବ ବୋଲି?
ଏଇଟା ଲକ୍ଷାଧିକ ଟଙ୍କା ହେବ।
ଗାଡ଼ିର ଦାମ ଏବଂ ମଦର ଦାମ କ'ଣ କହିବେ?
ଗାଡ଼ି ତ ଏଇଟା ଦେଖନ୍ତୁ 6 ଲକ୍ଷ ପ୍ଲସ୍ ଅଛି ନୂଆ ଗାଡ଼ିଟା, ଏଇଟା ପାଖାପାଖି 3 ଲକ୍ଷ ପ୍ଲସ୍ ହେବ, 9 ଲକ୍ଷ 10 ଲକ୍ଷ ଗାଡ଼ି।
ମୟୂରଭଞ୍ଜ ଉଦଳାରୁ ଚନ୍ଦ୍ରକାନ୍ତି ତ୍ରିପାଠୀଙ୍କ ସଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।